ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସର୍ଭେଲାନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଇନଫ୍ଲୁଏଞ୍ଜାର ଏଯାଏ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର କାଶ କିଛି ଦିନ ରହିବ, ତାହା ଆପେ ଆପେ ଭଲ ହୋଇପାରେ। କିଛି କ୍ଷେତ୍ରରେ ଗୁରୁତର ହୋଇ ନିମୋନିଆରେ ସଂକ୍ରମିତ ହୋଇପାରନ୍ତି କିଡନୀ, ହାର୍ଟ ଏବଂ ଶ୍ୱାସ ରୋଗୀ। ଲକ୍ଷଣ ଥିଲେ ଆଇସୋଲେଟ୍ କରିବା ସହ ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ଧୋଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରୋଗ ଭଲ ନ ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲରେ ଆଡମିଟ୍ ହେବାକୁ କୁହାଯାଇଛି।
କମନ ଇନଫ୍ଲୁଏଞ୍ଜା ଭାଇରସ ହେଉଛି ଗୋଟେ କମନ ସର୍କୁଲେଟିଂ ଭାଇରସ। ପ୍ରତିବର୍ଷ ଆମର ଯେଉଁ ଥଣ୍ଡା, କାଶ, ଜ୍ୱର ସିଜନାଲ ହୁଏ, ସେଟା ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ। ଇନଫ୍ଲୁଏଞ୍ଜା ଦୁଇ ପ୍ରକାର, ଗୋଟେ ଇନଫ୍ଲୁଏଞ୍ଜା ଏ, ଗୋଟେ ହେଉଛି ବି। H3N2 ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସର ଗୋଟେ ସବ୍ ଟାଇପ୍ ଭାଇରସ। ନା ଲାଷ୍ଟ କିଛି ଦିନ ହେବ ଧରି ଆମର ଏଇ ଥଣ୍ଡା, କାଶ, ଜ୍ୱର ଯେଉଁ ILI ଭଳି ସିମ୍ପଟମ୍ ବଢ଼ିଛି, ତା ଉପରେ ଆପଣଙ୍କ ICMR surveillance କରିଥିଲା। 30ଟା ସେଣ୍ଟିନେଲ ସାଇଟ୍ରେ ଯେଉଁ ସର୍ଭେଲାନ୍ସ ହେଇଥିଲା, ସେ ଡାଟାରୁ ଜଣାପଡ଼ୁଛି ବର୍ତ୍ତମାନ ପ୍ରିଡୋମିନାଣ୍ଟ ଭାଇରସ ହେଉଛି H3N2। ବର୍ତ୍ତମାନ ଯେଉଁ ଥଣ୍ଡା କାଶ କରୁଛି H3N2, ସେ ଆପଣଙ୍କୁ ସେ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପର ଗୋଟେ ଭାଇରସ। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ୍ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ। ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ, ଛିଙ୍କ, କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଷ୍ଟୁଡିଓକୁ। H3N2ର କଥା ଯେମିତି ଚର୍ଚ୍ଚା ଯେମିତି ସାମ୍ନାକୁ ଆସିଲାଣି, ଲୋକଙ୍କ ଭିତରେ ଭୟ ଟିକେ ଟିକେ ଆସିବା ଆରମ୍ଭ କଲାଣି। ଟିକେ କହିବେ, ଏଇ ଭୂତାଣୁ କେତେ ଅଧିକ ମାରାତ୍ମକ, କେତେ ସାଂଘାତିକ ରୂପ ନେଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ବିଗତ 2 ବର୍ଷ ଧରି କୋଭିଡ ବିଷୟରେ ଆଲୋଚନା କରୁଥିଲେ, ତାହା କେତେ ମାତ୍ରାରେ ସାଂଘାତିକ ହୋଇପାରେ, ସେମିତି ଗୋଟେ ସବିଶେଷ ତଥ୍ୟ ଯଦିଓ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେମିତି କିଛି ସଂଖ୍ୟା ସାମ୍ନାକୁ ଆସୁନାହିଁ। କିନ୍ତୁ ଏତକ କଥା କୁହାଯାଉଛି କି ସେଇ ବାରମ୍ବାର ଯୋଉ ଆମେ କୋଭିଡ ବେଳେ ବି କହୁଥିଲେ, 5 ବର୍ଷରୁ ଛୋଟ ପିଲା ହଉ ଅଥବା 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହଉ, ଯୋଉମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ, ବିଶେଷ କରି ଯୋଉମାନେ ପୂର୍ବରୁ ହିଁ ଫୁସଫୁସ ଜନିତ ସମସ୍ୟାରେ ଆକ୍ରାନ୍ତ, ଯେମିତି ଏମ୍ଫାଇଜେମା କୁହାଯାଉ, ବ୍ରୋଙ୍କିଆଲ ଆଜମା ଅଥବା ଅନ୍ୟାନ୍ୟ ଯୋଉ ରୋଗ ରହିଛି, ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତିକୁ କ୍ଷୀଣ କରିବା କିଛିଟି ସ୍ଥିତି ଯଥା ମଧୁମେହ, ଉଚ୍ଚ ରକ୍ତଚାପ, ଏଭଳି କ୍ଷେତ୍ରରେ ନିଶ୍ଚୟ ଆମେ ଦେଖୁଛେ ଭୟାବହତାଟା ସମ୍ଭାବନାଟା ଅଧିକ। କିନ୍ତୁ ସେମିତି ପରିସଂଖ୍ୟାନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଯେ କେତେ ପ୍ରତିଶତ କ୍ଷେତ୍ରରେ ଏହା ଭୟାନକ ହୋଇପାରେ। ବିଶେଷ କରି ଭୟାନକ ହେବ ମାନେ କଣ, ବିଶେଷ କରି ଭାଇରସଟି ମାନେ ଶ୍ୱାସ ପ୍ରକ୍ରିୟାର ଉପରାର୍ଦ୍ଧରେ କେବଳ ସୀମିତ ହୋଇ ରହିବ ନାହିଁ, ପରବର୍ତ୍ତୀ ସମୟରେ ଆମର ଫୁସଫୁସକୁ ପ୍ରବେଶ କରିବ, ରକ୍ତରେ ପ୍ରବେଶ କରିବ, ଯାହାଦ୍ୱାରା କି ଆମେ ନିମୋନିଆ କହିଥାଉ, ବ୍ରୋଙ୍କୋ ନିମୋନିଆ କହିଥାଉ। ସେଇଭଳି ମସ୍ତିଷ୍କର ଯୋଉ ଆବରଣ ରହିଛି ମେନିଞ୍ଜେସ୍, ତାକୁ ମଧ୍ୟ ସଂକ୍ରମିତ କରିପାରେ, ଯାହାକୁ ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ, ମେନିଞ୍ଜାଇଟିସ୍ ବୋଲି କୁହାଯାଏ। କିନ୍ତୁ କେତେ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ହେବ, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଖୁନାହିଁ ସାମ୍ନାକୁ ଆସିବା ଭଳି। ତେଣୁ ପ୍ରତ୍ୟେକଟି କେସରେ ଆମେ ବିଶେଷ କରି ଯୋଉ ମାନେ ସମ୍ବେଦନଶୀଳ ବର୍ଗର ଲୋକମାନେ ରହିଛନ୍ତି, ସେମାନଙ୍କୁ କେମିତି ଆମେ ସୁରକ୍ଷିତ କରିପାରିବା, ତାହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିବ।
ଆଚ୍ଛା ଡକ୍ଟର କୋଟା, ଯେତେବେଳେ ପିଲାଙ୍କ କଥା କୁହାଯାଉଛି, ଛୋଟ ପିଲା, 5 ବର୍ଷରୁ କମ୍ ପିଲାଙ୍କୁ ଟିକେ ଆଲର୍ଟ ରଖିବା ପାଇଁ କୁହାଯାଉଛି, ବୟସ୍କ ଲୋକ କହିଲେ ଯେଉଁମାନେ କୋମର୍ବିଡ କେସ୍ରେ ଅଛନ୍ତି, ଯେଉଁମାନଙ୍କର ଅନ୍ୟ କିଛି ଗୁରୁତର ରୋଗ ଅଛନ୍ତି, ସେମାନେ ହାଇ ରିସ୍କ ଜୋନ୍ରେ ଥିବା କଥା କୁହାଯାଉଛି। ଏ ଉଭୟ କାଟାଗୋରୀ ପାଇଁ ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ସତର୍କତାମୂଳକ ପଦକ୍ଷେପ?
ଦେଖନ୍ତୁ, ଆକ୍ଚୁଆଲି ସତର୍କତାମୂଳକ ପଦକ୍ଷେପ ରହିଛି ସମସ୍ତଙ୍କ ପାଇଁ, କାହିଁକି ନା ନିଜକୁ ଆମେ ସଂକ୍ରମଣରୁ ବଞ୍ଚେଇ ରଖିବା, ତା ଛଡା ନିଜ ଠାରୁ ଅନ୍ୟମାନଙ୍କୁ ବଞ୍ଚେଇ ରଖିବା ପାଇଁ ଏହି ପଦକ୍ଷେପ ନିଶ୍ଚୟ ରୂପେ ଆବଶ୍ୟକ। ଯେମିତି ଆମେ ଏଇଟା କିଛି ନୂଆ କଥା ନୁହେଁ, ଆମେ ପୂର୍ବରୁ ବି ଅଙ୍ଗେ ନିଭେଇଛେ। ବିଶେଷ ଯେକୌଣସି ବି ଗୋଟେ ଶ୍ୱାସ କଣିକା ଜନିତ ଯୋଉ ରହିଛି ରୋଗ ଗୁଡାକ, ବିଶେଷ କରି ଯାହା ଟ୍ରାନ୍ସମିଟ ହୋଇଥାଏ, ସେଥିପାଇଁ ଆମେ କହିଥାଉ ଆମେ ବାରମ୍ବାର ହାତ ଧୋଇବା, କାଶିବା, ଛିଙ୍କିବା ବେଳେ ନିଶ୍ଚୟ ମାସ୍କ ପରିଧାନ କରିବା, ବାହାରକୁ ଗଲାବେଳେ ମାସ୍କ ପରିଧାନ କରିବା, ଯଦି ବି କୌଣସି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଏଭଳି ଯଦି ଲକ୍ଷଣ ଦିଶୁଛି, ପାରାସିଟାମଲ ତୁରନ୍ତ ଗ୍ରହଣ କରିବା ଏବଂ ଆପଣ ଯଥେଷ୍ଟ ମାତ୍ରାରେ ପାଣି ମଧ୍ୟ ପିଇବା, ଏଭଳି ସବୁ ନିଶ୍ଚୟ ପଦକ୍ଷେପ ରହିଛି। ଟ୍ରାନ୍ସମିଶନର ଚେନ୍ ରୋକିବା ପାଇଁ ଆମେ ବିଶେଷ କରି କହିଥାଉ ଯେ ଆପଣ ଗହଳି ଜାଗାକୁ ଯାଉଛନ୍ତି ଯଦି ମାସ୍କ ପରିଧାନ କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ନାକ ତଥା ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ଏଭଳି କିଛିଟା ପଦକ୍ଷେପ ଯାହା ଆମେ ଆଗରୁ ଫଲୋ କରୁଥିଲେ ସେୟାକୁ ହିଁ ଫଲୋ କରିବାକୁ ପଡିବ। କିନ୍ତୁ ଗୋଟେ କଥା ହଉଛି, ଗୋଟେ ସରକାରଙ୍କ ତରଫରୁ ଗୋଟେ ମୁଁ ଭାବୁଛି ଆଉ ଗୋଟେ କାର୍ଯ୍ୟକଳାପରେ ନିଶ୍ଚୟ ରୂପେ ହେବା ଦରକାର। ଯେମିତି ଦେଖନ୍ତୁ, ଆପଣମାନେ ବି ସେତେବେଳେ ବାରମ୍ବାର ଆମକୁ ସୂଚାଇ ଆସୁଥିଲେ ଯେ କୋଭିଡ-19 ର ପରୀକ୍ଷଣଟି ଆମେ କୋଉଠି ପାଇବା, କେତେ ସମୟ ଭିତରେ ରେଜଲ୍ଟ ଆସିବ, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନରେ ରହିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ H3N2 virus, ସେଇଟା କୋଉଠି ବର୍ତ୍ତମାନ ପରୀକ୍ଷଣ ହବ, କେତେ ଦିନ ଭିତରେ ସେମାନେ ଲୋକେ ଟେଷ୍ଟିଂଟା ପାଇବେ? କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ପେରିଫେରିରେ ଗ୍ରାମାଞ୍ଚଳରେ ଜଣେ ଲୋକ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଚିକିତ୍ସକ ମହାସଂଘ କହିଛି କି ଅଯଥା ଆପଣ ଆଣ୍ଟିବାୟୋଟିକ ଦିଅନ୍ତୁ ନାହିଁ। କିନ୍ତୁ ଯେତେବେଳେ ସେହି ଡାକ୍ତରଙ୍କ ପାଖରେ ଅଥବା ସେଇ ଯୋଉ ରୋଗୀଙ୍କ ପାଖରେ ଏମିତି କିଛି ସାଧନ ନାହିଁ ଯାହାଦ୍ୱାରା ସେ ଜାଣିପାରିବେ ଏଇଟା ବ୍ୟାକ୍ଟେରିଆ ଯୋଗୁଁ ହଉଛି ନା H3N2 ଯୋଗୁଁ, କାରଣ ପରୀକ୍ଷଣ ତ ଏତେ ଦ୍ରୁତ ମାନେ ଅଧିକ ମାତ୍ରାରେ ଆଭେଲେବଲ ନାହିଁ।
ସେ ନେଇକି ସଚେତନତା ସହ ଡାକ୍ତର କୋଟା, ଯେତେବେଳେ ଆମେ ଭ୍ୟାକ୍ସିନ କଥା କହୁଛେ, ଯେଉଁମାନେ ଡବଲ ଡୋଜ୍ କୋଭିଡର ଅଲରେଡି ଭ୍ୟାକ୍ସିନ ନେଇସାରିଛନ୍ତି, ବୁଷ୍ଟର ଡୋଜ୍ ବି ନେଇସାରିଛନ୍ତି, ବର୍ତ୍ତମାନ H3N2 ପାଇଁ ସ୍ପେସିଫିକେସନ ସେମାନଙ୍କ ପାଇଁ ରହୁଛି କି ନାହିଁ ଅଦର ଭ୍ୟାକ୍ସିନର, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନର? ଏବଂ ଅନ୍ୟପକ୍ଷରେ ଗଭର୍ଣ୍ଣମେଣ୍ଟର ଯେହେତୁ ଗାଇଡଲାଇନ ଆସିସାରିଛି, ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶନାମା ବିଭିନ୍ନ ହସ୍ପିଟାଲ ମାନଙ୍କୁ ଦିଆଯାଇ ସାରିଛି, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ଭ୍ୟାକ୍ସିନ ବର୍ତ୍ତମାନ କୋଭିଡ-19 ଭ୍ୟାକ୍ସିନ ନେଲା ବେଳେ ଆମେ ବି ବାରମ୍ବାର କହୁଥିଲେ, ଯଦି ବର୍ତ୍ତମାନ ସମୟରେ ଅନ୍ୟ କୌଣସି ରୋଗରେ ଯଦି ଆପଣ ଆକ୍ରାନ୍ତ ଅଛନ୍ତି, ବିଶେଷ କରି ଇନଫେକ୍ଟିଭ ଡିସଅର୍ଡର, ସେତେବେଳେ ଆପଣ 2 ସପ୍ତାହ ଯାଏ ଅନ୍ୟ କିଛି ଭ୍ୟାକ୍ସିନ ନେବା ଉଚିତ ନୁହେଁ। ଏବଂ ଏଇ ଯୋଉ H3N2 ବିରୁଦ୍ଧରେ ଯାହା ବି ଭ୍ୟାକ୍ସିନ ଆମର ଆସିବା କଥା, ବର୍ତ୍ତମାନ ତ କିଛି ଆଭେଲେବଲ ନାହିଁ ଏବଂ ଏହା ନିଶ୍ଚୟ ସମୟ ମଧ୍ୟ ଲାଗିବ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ବର୍ଷ ଏଇ ଯୋଉ ଶୀତ ତଥା ବର୍ଷା ଋତୁ ସମୟରେ ଯୋଉ ଫ୍ଲୁ ଭ୍ୟାକ୍ସିନଟି ଦିଆଯାଏ, ତାହା ପ୍ରତ୍ୟେକ ବର୍ଷ ନୂଆ ନୂଆ ଷ୍ଟ୍ରେନକୁ ଇନକର୍ପୋରେଟ କରି ସାମ୍ନାକୁ ଆସିଥାଏ। ଆମେ ଏ ବର୍ଷ ମଧ୍ୟ ଏକ୍ସପେକ୍ଟ କରିବା କି ଯୋଉ ସେଇ ସମୟରେ ଯୋଉ ଭ୍ୟାକ୍ସିନଟି ଆସିବ, ଏଇ H3N2 ବିରୁଦ୍ଧରେ ମଧ୍ୟ ସୁରକ୍ଷା ଆମକୁ ଯୋଗେଇବ। କିନ୍ତୁ ଏବେ ତାହା ପୂର୍ବରୁ ଗୋଟେ ନୂଆ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ଆସିବ କି ନାହିଁ, ତାହା ନିର୍ଭର କରିବ କେତେ ମାତ୍ରାରେ ଲୋକଙ୍କୁ ଏହା ସଂକ୍ରମିତ କରୁଛି ଏବଂ କେତେ ଭୟାବହ ରହୁଛି, ଯୋଉ ତଥ୍ୟ କି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। କିନ୍ତୁ ନିଶ୍ଚୟ ଏଇଟା କିଛି ନୂଆ ଭାଇରସ ନୁହେଁ, ଭୟଭୀତ ହେବା ନାହିଁ, କିନ୍ତୁ ସେଇ ସୁରକ୍ଷା ନିୟମାବଳୀକୁ ପାଳନ କରିବା ଏବଂ ଯୋଉମାନେ ବିଶେଷ କରି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ, ଯୋଉମାନଙ୍କ କ୍ଷେତ୍ରରେ ସମ୍ବେଦନଶୀଳତା ଅଧିକ ରହିଛି, ଏହାର
ସେମାନଙ୍କୁ ଟିକେ ଅଧିକ ଜଗିବା, ଯୋଉମାନେ ଆମ ପାଇଁ ଅଧିକ କୋମରବିଡ କେସ୍ରେ ଆଫେକ୍ଟ ଅଛନ୍ତି କିମ୍ବା ଅଧିକ ବୟସ ବର୍ଗରେ ଅଛନ୍ତି, ଯୋଉମାନେ ଛୋଟ ବୟସର ପିଲା ଅଛନ୍ତି, ସେମାନଙ୍କୁ ଟିକେ ନଜର ରଖିବା, ସେମାନଙ୍କୁ ଯେମିତି କୌଣସି ପ୍ରକାରର ସଂକ୍ରମଣ ନ ହୁଏ ତା ଉପରେ ଟିକେ ବିଶେଷ ଧ୍ୟାନ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆଲୋଚନାରେ ଭାଗ ନେଇଥିବାରୁ।